Hey everyone, welcome to Pathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସକୁ। Class 10th Odia medium mathematics, ଯେଉଁଥିରେ ଆମେମାନେ ଡିସ୍କସନ୍ କରିବା କ'ଣ? ପ୍ରୋବାବିଲିଟିକୁ ଡିସ୍କସନ୍ କରୁଛନ୍ତି। ଆଜିକାର ସେସନ୍ରେ ଆମେମାନେ ଜାଣିବା ପ୍ରୋବାବିଲିଟିରେ ୟୁଜ୍ ହେଉଥିବା କିଛି ବେସିକ୍ ଟର୍ମସର ଡେଫିନେସନ୍ ଜାଣିବା। ଏକ୍ସପେରିମେଣ୍ଟ କହିଲେ କ'ଣ, ରାଣ୍ଡମ୍ ଏକ୍ସପେରିମେଣ୍ଟ କହିଲେ କ'ଣ, ସାମ୍ପଲ୍ ସ୍ପେସ୍ ଯେଉଁଟାକି ଆମେ ବହୁତ ହିଁ ୟୁଜ୍ କରିବା, ସାମ୍ପଲ୍ ସ୍ପେସ୍ କହିଲେ କ'ଣ, ଆଉ ଇଭେଣ୍ଟ କହିଲେ କ'ଣ। ତା ସହିତ ଜାଣିବା ଡିଫରେଣ୍ଟ ଟାଇପ୍ ଅଫ୍ ଇଭେଣ୍ଟର classification, simple event, compound event, complementary event and mutually exclusive event. ଏଇସବୁ ଜିନିଷକୁ ଜାଣିବା ଏବଂ ୟାର ସବୁ ଡେଫିନେସନକୁ ବହୁତ ଭଲସେ ବୁଝିବା ଆଜିକାର ଏ ସେସନରେ, ଯେଉଁଟା ହେଉଛି ଏକ୍ସରସାଇଜ 4Bର ଥିଓରିର first session. So let's get started. So ଦେଖ, ଏଇ ଚାପ୍ଟରର ନୋଟ୍ ଗୁଡ଼ିକୁ ମୁଁ ସିମ୍ପଲ୍ ଇଂଲିଶ ଲାଙ୍ଗୁଏଜରେ ବନେଇଛି, ତୁମମାନେ ନିଜେ ପଢ଼ିକି ବି ୟାକୁ ବହୁତ ଭଲସେ ବୁଝିପାରିବ। ଫର୍ଷ୍ଟ ଟର୍ମ ଯେଉଁଟା ଆମେ ଡିସ୍କସନ୍ କରିବା, ଫର୍ଷ୍ଟ ଟର୍ମ ଯାହାର ଡେଫିନେସନକୁ ଆମେ ଜାଣିବା, ସିଏ ହେଉଛି ଏକ୍ସପେରିମେଣ୍ଟ। ଏଇ ଟର୍ମର ୟୁସେଜ ତୁମେ ସବୁଠୁ ଅଧିକା କୋଉଠି ଦେଖିଥିବ? Physics and chemistry part. ସାଇନ୍ସର ଫିଜିକ୍ସ ଆଉ କେମିଷ୍ଟ୍ରି ପାର୍ଟରେ ଏକ୍ସପେରିମେଣ୍ଟ ଟର୍ମର ୟୁସେଜ ବହୁତ ହିଁ ଅଧିକା। ସେ ନ୍ୟୁଟନଙ୍କର ଲକୁ ବୁଝିବା ପାଇଁ ଏକ୍ସପେରିମେଣ୍ଟ ହଉ କିମ୍ବା ଏସିଡ୍ ବେସିସ୍କୁ ବୁଝିବା ପାଇଁ ଏକ୍ସପେରିମେଣ୍ଟ ହଉ, ମେଜରଲି ସାଇନ୍ସର ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ପାର୍ଟରେ ହିଁ ଆମେମାନେ ଏକ୍ସପେରିମେଣ୍ଟ ଟର୍ମଟାକୁ ବହୁତ ହିଁ ୟୁଜ୍ କରିଥାଉ। ତାହେଲେ ଜାଣିବା ଏକ୍ସପେରିମେଣ୍ଟ କହିଲେ କ'ଣ। ଏକ୍ସପେରିମେଣ୍ଟ ହେଉଛି ଗୋଟେ ଅପରେସନ୍ ଯାହାର କି ରେଜଲ୍ଟ ଗୁଡ଼ିକ ୱେଲ୍ ଡିଫାଇନ୍ଡ ଥାଏ, ହଁ କି ନାହିଁ? ୱେଲ୍ ଡିଫାଇନ୍ଡ ଆଉଟକମ୍ ଥାଏ। ସୋ ଏକ୍ସପେରିମେଣ୍ଟ କେସ୍ରେ କ'ଣ ହୁଏ? ଯଦି ତୁମେ ଗୋଟେ ପର୍ଟିକୁଲାର ଅପରେସନ୍ ଗୋଟେ ପର୍ଟିକୁଲାର ଅର୍ଡ଼ରରେ ପରଫର୍ମ କରିବ, ତାହେଲେ ତା ରେଜଲ୍ଟ ବି ଗୋଟେ ୱେଲ୍ ଡିଫାଇନ୍ଡ ରେଜଲ୍ଟ ଆସିବ। ସେମିତି କାହିଁକି ଆସିବ? କାହିଁକିନା ସେମାନେ ଗୋଟେ ପର୍ଟିକୁଲାର ନିୟମ ବା ଲକୁ ଫଲୋ କରୁଥିବେ। ଓକେ, ତାଙ୍କର ଗୋଟେ ପର୍ଟିକୁଲାର ପ୍ରପର୍ଟି ଥିବ, ସେ ସେଇ ଅପରେସନ୍ ଥ୍ରୁରେ ଗଲେ ରେଜଲ୍ଟ ବି ଗୋଟେ desired and well defined result ଆସିବ। ବୁଝିଗଲ? ତାହେଲେ ରାଣ୍ଡମ୍ ଏକ୍ସପେରିମେଣ୍ଟ କ'ଣ? ଯେଉଁ ଏକ୍ସପେରିମେଣ୍ଟର ଆଉଟକମ୍କୁ ଆମେମାନେ ପ୍ରେଡିକ୍ଟ କରିପାରିବାନି ୱିଥ୍ ସର୍ଟନିଟି, ତାହାକୁ ଆମେମାନେ ରାଣ୍ଡମ୍ ଏକ୍ସପେରିମେଣ୍ଟ କହୁଛୁ। ଯେଉଁ ଏକ୍ସପେରିମେଣ୍ଟର ରେଜଲ୍ଟ ବା ଆଉଟକମ୍କୁ ଆମେ ୱିଥ୍ ସର୍ଟନ୍ 100% ସିଓର ହେଇକି କହିପାରିବାନି ଯେ ଭାଇ ଏଇଆ ହିଁ ଆଉଟକମ୍ ଆସିବ, ତାକୁ ଆମେମାନେ କ'ଣ କହୁଛୁ? Random experiment. ତାର ଆଉ ଗୋଟେ ଡେଫିନେସନ୍ ଦେଖ। ଯଦି ଗୋଟେ ଏକ୍ସପେରିମେଣ୍ଟଟାକୁ ରିପିଟେଡଲି ଆମେ ପରଫର୍ମ କରିବା ଅଣ୍ଡର ସେମ୍ କଣ୍ଡିସନ୍, ସିମିଲାର କଣ୍ଡିସନରେ ଗୋଟେ ଏକ୍ସପେରିମେଣ୍ଟଟାକୁ ଆମେ ବହୁତ ଥର ରିପିଟେଡଲି ପରଫର୍ମ କରିବା, ଆଉ ଯଦି ଆଉଟକମ୍ଟା ସବୁବେଳେ ଗୋଟେ ଆସିବ ନାହିଁ, ତାକୁ ଆମେ କ'ଣ କହିବା? ରାଣ୍ଡମ୍ ଏକ୍ସପେରିମେଣ୍ଟ ବୋଲି କହିବା। ଏହାର ଏକ୍ଜାମ୍ପଲ୍ ପ୍ରୋବାବିଲିଟିରେ ଆମେ ବହୁତ ୟୁଜ୍ କରୁଛନ୍ତି, ସିଏ ହେଉଛି tossing a fair coin. Fair coin କହିଲେ କ'ଣ? ଯାହାର ଗୋଟେ ପଟଟା ହେଡ୍ ଆଉ ଗୋଟେ ପଟଟା ଟେଲ୍ ଥିବ। ତ ସେ କଏନ୍ଟାକୁ ମାନେ ଯେତେ ଥର ଟସ୍ କରିବା, ମାନେ ୱିଥ୍ ସର୍ଟନିଟି କହିପାରିବା କି ତାର ଆଉଟକମ୍ କ'ଣ ଆସିବ? କେବେ ବି କହିପାରିବା ନାହିଁ। ତେଣୁ ଏଇଟା କ'ଣ ହେବ? ଇଏ ଗୋଟେ ହେବ ରାଣ୍ଡମ୍ ଏକ୍ସପେରିମେଣ୍ଟ। ରାଣ୍ଡମ୍ ଏକ୍ସପେରିମେଣ୍ଟ ଆମେ କାହାକୁ କହିଲେ? ଯେଉଁ ଏକ୍ସପେରିମେଣ୍ଟଟାକୁ ଆମେ ବହୁତ ଥର ପରଫର୍ମ କଲେ ବି ଅଣ୍ଡର ସିମିଲାର କଣ୍ଡିସନ୍ ତାର ରେଜଲ୍ଟ କ'ଣ ଆସିବ ଆମେ ୱିଥ୍ ସର୍ଟନିଟି କହିପାରିବା ନାହିଁ, ତାକୁ ଆମେ କ'ଣ କହିଲେ? ରାଣ୍ଡମ୍ ଏକ୍ସପେରିମେଣ୍ଟ ବୋଲି କହିଲେ। ଏକ୍ଜାମ୍ପଲ୍ କ'ଣ ହେଲା? Tossing of a fair coin. Result ୟାର ଆଇଦର ହେଡ୍ ଆସିପାରିବ ଅର ଟେଲ୍ ଆସିପାରିବ, କିଛି ବି ଆସିପାରିବ। ୱିଥ୍ ସର୍ଟନିଟି ଆମେ କହିପାରିବା ନାହିଁ କି କଏନ୍ଟାକୁ ଟସ୍ କଲେ ହେଡ୍ ହିଁ ଆସିବ ବା ଟେଲ୍ ହିଁ ଆସିବ। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ, ଯେଉଁଟା ଆମେ ବହୁତ ହିଁ ୟୁଜ୍ କରୁଛନ୍ତି ଆମେ ପ୍ରୋବାବିଲିଟିରେ? Throwing an unbiased dice. Unbiased dice ମାନେ ଯାହାର ଛଅଟା ସାଇଡ଼୍ରେ ଛଅଟା ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଥିବ, ରାଇଟ୍? ତ ଲୁଡୁ ଗୋଟିକୁ ଯଦି ଆମେ ଥରେ ରୋଲ୍ କରିବା, ତାହେଲେ ରେଜଲ୍ଟ କ'ଣ ଆସିବ ମାନେ କହିପାରିବେ? କିଛି ବି ଆସିପାରେ, 1, 2, 3, 4, 5, 6, କିଛି ବି ଆସିପାରେ। ତ ଯେହେତୁ ଏ ଏକ୍ସପେରିମେଣ୍ଟର ଆଉଟକମ୍ ବା ରେଜଲ୍ଟକୁ ଆମେମାନେ ପ୍ରେଡିକ୍ଟ କରିପାରୁନାହାନ୍ତି, ତାହେଲେ ଏଇଟା କ'ଣ ହେଲା? ଗୋଟେ ରାଣ୍ଡମ୍ ଏକ୍ସପେରିମେଣ୍ଟ ହେଲା। ବୁଝିହେଲା? Random experiment, fine. Next ଡେଫିନେସନକୁ ବୁଝିବା ଆଗରୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଦେଖ, ପ୍ରୋବାବିଲିଟିର ସେଟ୍ ଥିଓରି ସହିତ ପୁରା ଡାଇରେକ୍ଟ କନେକ୍ସନ ଅଛି, ଆଉ ସେଇ କନେକ୍ସନଟା ଏଷ୍ଟାବ୍ଲିଶ ହେବା ଆରମ୍ଭ ହୁଏ ସାମ୍ପଲ୍ ସ୍ପେସ୍ରୁ। ତ ସାମ୍ପଲ୍ ସ୍ପେସ୍ କହିଲେ କ'ଣ? ସାମ୍ପଲ୍ ସ୍ପେସ୍ ହେଉଛି set of all possible outcomes of a random experiment କୁ ଆମେମାନେ ସାମ୍ପଲ୍ ସ୍ପେସ୍ କହୁଛନ୍ତି। ସେଇ ଏକ୍ସପେରିମେଣ୍ଟର ଆମେ ଯେଉଁ ରାଣ୍ଡମ୍ ଏକ୍ସପେରିମେଣ୍ଟ କରିବା, ଯାହାର ଏକ୍ଜାମ୍ପଲ୍ କ'ଣ? ଗୋଟେ କଏନ୍କୁ ଟସ୍ କରିବା, ଗୋଟେ ଲୁଡୁ ଗୋଟିକୁ ରୋଲ୍ କରିବା, ସେଇ ରାଣ୍ଡମ୍ ଏକ୍ସପେରିମେଣ୍ଟ ଗୁଡ଼ିକର ଯାହା ବି ପସିବଲ୍ ଆଉଟକମ୍ ଆସିବ, ତାର ଯଦି ଆମେ ଗୋଟେ ସେଟ୍ କରିବା, ତାକୁ ଆମେ କ'ଣ କହିବା? ସାମ୍ପଲ୍ ସ୍ପେସ୍ ବୋଲି କହିବା। ବୁଝିହେଲା? ଏବେ ସାମ୍ପଲ୍ ସ୍ପେସ୍ କାଢ଼ିବା। ଦେଖ, ଗୋଟେ ଫେୟାର କଏନ୍ଟାକୁ ଯଦି ଆମେ ଟସ୍ କରିବା, ତାର ସାମ୍ପଲ୍ ସ୍ପେସ୍ କ'ଣ ହେବ? ଆଇଦର ହେଡ୍ ହେବ ଅର୍ ଟେଲ୍ ହେବ। ଯଦି ଦୁଇଟା କଏନ୍କୁ ଟସ୍ କରାଗଲା ଏକା ସାଙ୍ଗରେ, ମନେ ରଖ ସାଇମଲ୍ଟେନିୟସଲି ଯଦି ଦୁଇଟା କଏନ୍କୁ ଟସ୍ କରାଗଲା, ତାହେଲେ ତାର ସାମ୍ପଲ୍ ସ୍ପେସ୍ କ'ଣ ହେବ?
Head head, head tail, tail head, tail tail. ୟାକୁ ଲେଖିବାର ଗୋଟେ ବହୁତ ବଢ଼ିଆ ୱେ ଅଛି। ଦେଖ, ଦୁଇଟା କଏନ୍ ଟସ୍ କରାଗଲା, ତାହେଲେ ହେଡ୍ ହେଡ୍ ଟେଲ୍ ଟେଲ୍ ଏମିତି ଲେଖିଦେବ, କରେକ୍ଟ? ତାପରେ କ'ଣ ଲେଖିଦେବ ଏଠି? ହେଡ୍ ଟେଲ୍ ହେଡ୍ ଟେଲ୍। ବୁଝିହେଲା? ତାହେଲେ ମୋତେ କୁହ, ଗୋଟେ କଏନ୍ଟାକୁ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ରେ କେତେଟା ଏଲିମେଣ୍ଟ ଆସୁଛନ୍ତି? ଦୁଇଟା ଏଲିମେଣ୍ଟ ଆସୁଛନ୍ତି। ଯଦି ଦୁଇଟା କଏନ୍କୁ ଆମେମାନେ ସାଇମଲ୍ଟେନିୟସଲି ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ରେ କେତେଟା ଏଲିମେଣ୍ଟ ଆସିବେ? ଚାରିଟା ଏଲିମେଣ୍ଟ ଆସିବେ। ଅର୍ ମୁଁ କହିପାରିବି ଗୋଟେ ଅର୍ ଆମେ କହିପାରିବା, ଯଦି ଗୋଟେ କଏନ୍କୁ ଦୁଇଥର ଟସ୍ କରିବା, ତାହେଲେ ବି ସାମ୍ପଲ୍ ସ୍ପେସ୍ରେ ଚାରିଟା ଏଲିମେଣ୍ଟ ଆସିବେ। ତାହେଲେ ମୋତେ କୁହ, ଯଦି ଗୋଟେ କଏନ୍କୁ ତିନିଥର ଟସ୍ କରିବା, ସେଥିରେ ସାମ୍ପଲ୍ ସ୍ପେସ୍ରେ କେତେଟା ଏଲିମେଣ୍ଟ ଆସିବେ? 2 ଟୁ the power 3ଟା ଆସିବେ। କେତେଟା? ଆଠଟା ଏଲିମେଣ୍ଟ ଆସିବେ। ବୁଝିପାରୁଛ? ତାହେଲେ ଯଦି କଏନ୍ଟାକୁ ଏନ୍ ଟାଇମ୍ ଟସ୍ କରାଗଲା ବା ଯଦି ଏନ୍ଟା କଏନ୍କୁ ଏକାଥରେ ଟସ୍ କରାଗଲା, ତାହେଲେ ସାମ୍ପଲ୍ ସ୍ପେସ୍ରେ କେତେଟା ଏଲିମେଣ୍ଟ ଆସିବେ? 2 ଟୁ the power ଏନ୍ଟା ଏଲିମେଣ୍ଟ ଆସିବେ। ଏଇ ଫର୍ମୁଲାଟା ଖାଲି କାହା ପାଇଁ? କଏନ୍ର ଟସ୍ ପାଇଁ, କରେକ୍ଟ? ସିମିଲାର ଯଦି ଆମେ ଦେଖିବା, ଗୋଟେ ଡାଇସ୍କୁ ଥ୍ରୋ କରାଗଲେ ତାର ସାମ୍ପଲ୍ ସ୍ପେସ୍ରେ କ'ଣ କ'ଣ ଏଲିମେଣ୍ଟ ଆସିବେ? ୱାନ୍ ଆସିବ, ଟୁ ଆସିବ, ଥ୍ରୀ ଆସିବ, ଫୋର୍ ଆସିବ, ଫାଇଭ୍ ଆସିବ, ସିକ୍ସ ଆସିବ। କେତେଟା ଏଲିମେଣ୍ଟ ଆସୁଛନ୍ତି? ଛଅଟା। ଯଦି ଦୁଇଟା ଡାଇସ୍କୁ ଏକାସାଙ୍ଗରେ ଥ୍ରୋ କରାଗଲା, ତାହେଲେ ସେଥିରେ ସାମ୍ପଲ୍ ସ୍ପେସ୍ରେ କେତେଟା ଏଲିମେଣ୍ଟ ଆସିବ? ସିକ୍ସର ସ୍କୋୟାର, 36ଟା। ଯଦି ତିନିଟା ଡାଇସ୍କୁ ଏକାଥରେ ଥ୍ରୋ କରାଗଲା, ତାହେଲେ ସାମ୍ପଲ୍ ସ୍ପେସ୍ରେ କେତେଟା ଏଲିମେଣ୍ଟ ଆସିବ? 6 to the power 3, 216ଟା, କରେକ୍ଟ? ତାହେଲେ ଏଠି ଫର୍ମୁଲା କ'ଣ ଆସିଗଲା? 6 to the power n। ତାହେଲେ ଯଦି ଡାଇସ୍କୁ ଏନ୍ ଟାଇମ୍ ରୋଲ୍ କରାଗଲା ବା ଏନ୍ଟା ଡାଇସ୍କୁ ଏକା ସାଙ୍ଗରେ ରୋଲ୍ କରାଗଲା, ତାହେଲେ ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟ ସଂଖ୍ୟା କେତେ ହେବ? 6 to the power n। ବୁଝିହେଲା? ଏଇଟା ହେଲା ସାମ୍ପଲ୍ ସ୍ପେସ୍ର ବେସିକ୍ ଡେଫିନେସନ୍। ଏବେ ଜାଣିବା ଇଭେଣ୍ଟ କହିଲେ କ'ଣ। ତ ଦେଖ, ପ୍ରୋବାବିଲିଟିର କ୍ୱେଶ୍ଚନ୍ ମାନେ କେମିତି ଦେଖନ୍ତି? ଗୋଟେ କଏନ୍କୁ ଯଦି ଆମେ ଟସ୍ କରୁଛନ୍ତି, ତାହେଲେ ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କର ଯେ ଟସ୍ କଲେ ହେଡ୍ ଆସିବ ବା ହେଡ୍ ଆସିବାର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କର, ଏମିତି କ୍ୱେଶ୍ଚନ୍ ଥାଏ। ଏମିତି ବି କ୍ୱେଶ୍ଚନ୍ ଥାଏ, ଗୋଟେ କଏନ୍କୁ ଯଦି ଦୁଇଥର ଟସ୍ କରାଗଲା, ତାହେଲେ ଦୁଇଥର ଯାକ ହେଡ୍ ଆସିବାର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କର, ହଁ କି ନାହିଁ? ତାହେଲେ ଏଇ ଯେଉଁ କଣ୍ଡିସନଟା ମାନେ କହୁଛନ୍ତି, ଯାହାର ପ୍ରୋବାବିଲିଟି ଆମେ ଫାଇଣ୍ଡ ଆଉଟ୍ କରୁଛନ୍ତି, ସେଇଟାକୁ କ'ଣ କୁହାହେଉଛି? ସେଇଟାକୁ କୁହାହେଉଛି ଇଭେଣ୍ଟ। ବୁଝିହେଲା? A coin is tossed twice, ତ ଏଥିରୁ ଆମେ କ'ଣ ପାଇଯିବା? ସାମ୍ପଲ୍ ସ୍ପେସ୍ ପାଇବା, correct? Find the probability that one head occurs. ଏ ଯେଉଁ ୱାନ୍ ହେଡ୍ ଅକର୍ସ ହେଉଛି, ସେ ହେଉଛି ଇଭେଣ୍ଟ। ବୁଝିପାରୁଛ? ଯେଉଁ ଗୋଟେ କଣ୍ଡିସନ ଆସିଲା, ସେଇଟା ହେଉଛି ଇଭେଣ୍ଟ। ତାହେଲେ ଇଭେଣ୍ଟରେ କ'ଣ ଆସୁଛି ଦେଖ। ଗୋଟେ କଏନ୍ଟାକୁ ଯଦି ଆମେ ଦୁଇଥର ଟସ୍ କଲେ, ତାହେଲେ possible cases head head, head tail, tail head, tail tail ଆସୁଛି। ଇଭେଣ୍ଟ କ'ଣ ଦେଲା? ୱାନ୍ ହେଡ୍ ଅକର୍ସ, ମାନେ ଗୋଟେ ହେଡ୍ ଆସୁଥିବ। ତାହେଲେ ଏଇ ଇଭେଣ୍ଟର ସେଟ୍ରେ କେଉଁ ଦୁଇଟା ଏଲିମେଣ୍ଟ ଆସିବ? ଫାର୍ଷ୍ଟ ତ ଏ ଏଲିମେଣ୍ଟ ଆସିବ ଆଉ ଏ ଏଲିମେଣ୍ଟ ଆସିବ, ହଁ କି ନାହିଁ? ତାହେଲେ ଇଭେଣ୍ଟରେ ଦୁଇଟା ଏଲିମେଣ୍ଟ ରହିଲା। ତ ଆମେମାନେ କହିପାରିବା ଇଭେଣ୍ଟ କ'ଣ? ଇଭେଣ୍ଟ ହେଉଛି ସବସେଟ୍ ଅଫ୍ ସେଟ୍ ଏସ୍। ବୁଝିହେଲା? ନେକ୍ସଟ ଦେଖିବା ଇଭେଣ୍ଟ ଗୁଡ଼ିକର ଡିଫରେଣ୍ଟ କ୍ଲାସିଫିକେସନ୍। ଦେଖ, ସୋ ପ୍ରୋବାବିଲିଟିରେ ଇଭେଣ୍ଟକୁ ଚାରିଟା ବ୍ରଡ୍ କ୍ୟାଟେଗୋରୀରେ ଡିଭାଇଡ୍ କରାହେଇଛି। ଫର୍ଷ୍ଟ ତ ହେଲା ସିମ୍ପଲ୍ ଇଭେଣ୍ଟ, ସେକେଣ୍ଡ ହେଲା ମିକ୍ସଡ, କମ୍ପାଉଣ୍ଡ ବା କମ୍ପୋଜିଟ୍ ଇଭେଣ୍ଟ, ଥର୍ଡ କ୍ୟାଟେଗୋରୀ ହେଉଛି mutually exclusive event, and fourth and final category ହେଉଛି କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ। ଏଇ ଚାରିଟା କ୍ୟାଟେଗୋରୀକୁ ଗୋଟେ ଗୋଟେ କରିକି ବୁଝିବା, ଆଉ ତୁମ କାମ ହେଲା କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବ ଏଇ ଚାରିଟା କ୍ୟାଟେଗୋରୀକୁ ଓଡ଼ିଆରେ କ'ଣ କୁହନ୍ତି, କରେକ୍ଟ? ଫାର୍ଷ୍ଟ ଡିସ୍କସନ୍ କରିବା ସିମ୍ପଲ୍ ଇଭେଣ୍ଟ କହିଲେ କ'ଣ। ନାଁରୁ ହିଁ ଜଣାପଡ଼ୁଛି ପୁରାପୁରି ସିମ୍ପଲ୍ ଇଭେଣ୍ଟ ହେଇଥିବ। ଦେଖ, ଜଷ୍ଟ ଆମେ କ'ଣ ଡିସ୍କସନ୍ କଲେ? ଇଭେଣ୍ଟ ଗୁଡ଼ା ହେଉଛି subset of, event is a subset of sample space, ହଁ କି ନାହିଁ? ଏବେ ଯଦି ଇଭେଣ୍ଟର ସେଟ୍ରେ କେବଳ ଗୋଟିଏ ଏଲିମେଣ୍ଟ ଥିବ, ତାକୁ ଆମେ କ'ଣ କହିବା? ସିମ୍ପଲ୍ ଇଭେଣ୍ଟ ବୋଲି କହିବା। ତ ଏର ଡେଫିନେସନ୍ କ'ଣ କହୁଛି? If an event E has only one sample point of a sample space, then it is called a simple or elementary event. ବୁଝି ହେଉଛି? ତ ସାମ୍ପଲ୍ ସ୍ପେସ୍ର ଯଦି ସେ ଖାଲି ଗୋଟେ ହିଁ ସାମ୍ପଲ୍ ପଏଣ୍ଟ ଥିବ, ସାମ୍ପଲ୍ ସ୍ପେସ୍ର ଗୋଟେ ହିଁ ଏଲିମେଣ୍ଟ ଥିବ, ତାହେଲେ ଆମେ ତାକୁ କ'ଣ କହିବା? ସିମ୍ପଲ୍ ଇଭେଣ୍ଟ ବୋଲି କହିବା। ଦେଖ, କିଛି ଗୋଟେ ଏକ୍ଜାମ୍ପଲ୍ ଡିସ୍କସନ୍ କରିଦେବା। ଯେତେବେଳେ ଗୋଟେ କଏନ୍ଟାକୁ ଦୁଇଥର ଟସ୍ କରାହେଉଛି, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସୁଛି? Head head, head tail, tail head, tail tail. ଯଦି ଆମେ ଇଭେଣ୍ଟଟାକୁ ଏମିତି କିଛି ଲେଖିବା, let's say event A is occurrence of two tails, ତାହେଲେ ଇଭେଣ୍ଟ ଏ ରେ କେତେଟା ଏଲିମେଣ୍ଟ ରହିବ ସାମ୍ପଲ୍ ସ୍ପେସ୍ର? ଗୋଟେ ହିଁ ସାମ୍ପଲ୍ ପଏଣ୍ଟ, ଯୋଉଟା ହେଉଛି ଟି ଟି, ଏଇଟା ରହିବ। ତାହେଲେ ଏଇଠି ଇଭେଣ୍ଟ ଏଟା ହେବ ଗୋଟେ ସିମ୍ପଲ୍ ଇଭେଣ୍ଟ। ସେମିତି ଯଦି କହିବି ଇଭେଣ୍ଟ ବି, ଯୋଉଟା ହେଉଛି ଫର୍ଷ୍ଟ ଟେଲ୍ ଦେନ୍ ହେଡ୍, ତାହେଲେ ଏଇ କଣ୍ଡିସନ ବାଲା ସାମ୍ପଲ୍ ସ୍ପେସ୍ରେ କେତେଟା ଏଲିମେଣ୍ଟ ଅଛି ଦେଖ, ଗୋଟେ ହିଁ ଅଛି, ଫର୍ଷ୍ଟ ଟେଲ୍ ତାପରେ ହେଡ୍। ତାହେଲେ ସାମ୍ପଲ୍ ସ୍ପେସ୍ର ଗୋଟିଏ ହିଁ ୱାନ୍ ସାମ୍ପଲ୍ ପଏଣ୍ଟ ହିଁ ଅଛି, କ'ଣ? Tail head. ତାହେଲେ ଏଇଠି ଆମେ ଇଭେଣ୍ଟ ବିଟାକୁ ବି କ'ଣ କହିବା? ସିମ୍ପଲ୍ ଇଭେଣ୍ଟ ବୋଲି କହିବା। ତ ସିମ୍ପଲ୍ ଇଭେଣ୍ଟରେ ସାମ୍ପଲ୍ ସ୍ପେସ୍ର ଗୋଟେ ହିଁ ସାମ୍ପଲ୍ ପଏଣ୍ଟ ବା ଗୋଟେ ଏଲିମେଣ୍ଟ ଥାଏ ବୋଲି ବୁଝିବା କଥା। ଏଠି ସେଇ ଜିନିଷଟା ହିଁ କହିଲେ ଦେଖ, here both A and B are simple or elementary events, କାହିଁକିନା both of them contains only one point, ଯୋଉଟା ମାନେ only one element of the sample space। ବୁଝିହେଲା? ତାହେଲେ ଏବେ ଜାଣିବା ମିକ୍ସଡ ଇଭେଣ୍ଟ, କମ୍ପାଉଣ୍ଡ ଇଭେଣ୍ଟ ବା କମ୍ପୋଜିଟ୍ ଇଭେଣ୍ଟ କହିଲେ କ'ଣ। ଗୋଟେ ଏଲିମେଣ୍ଟ ରହିଲେ ସିମ୍ପଲ୍ ବା ଏଲିମେଣ୍ଟାରୀ ଇଭେଣ୍ଟ, ଗୋଟେରୁ ଅଧିକା ରହିଲେ ମିକ୍ସ ଇଭେଣ୍ଟ, କମ୍ପାଉଣ୍ଡ ଇଭେଣ୍ଟ ବା କମ୍ପୋଜିଟ୍ ଇଭେଣ୍ଟ ବୋଲି ଆମେ ଜାଣିବା। ତ ଏଇଟା ବି ହେଉଛି ସବସେଟ୍ ଅଫ୍ ସାମ୍ପଲ୍ ସ୍ପେସ୍ ଯେଉଁଥିରେ କି ମୋର୍ ଦେନ୍ ୱାନ୍ ଏଲିମେଣ୍ଟ ରହୁଛନ୍ତି, ତାକୁ ଆମେ ଗୋଟେ ମିକ୍ସ, କମ୍ପାଉଣ୍ଡ ବା କମ୍ପୋଜିଟ୍ ଇଭେଣ୍ଟ ବୋଲି କହିଥାଉ, correct? Let's say sample space ଏଇଆ ହିଁ ଅଛି। ଗୋଟେ କଏନ୍ଟାକୁ ଦୁଇଥର ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? Head head, head tail, tail head ଆଉ ଟେଲ୍ ଟେଲ୍। Let's ସେ ବର୍ତ୍ତମାନ ଏ ହେଉଛି ଇଭେଣ୍ଟ କ'ଣ? Exactly one head appears, exactly ଗୋଟେ ହେଡ୍ ଆସିବାର ଇଭେଣ୍ଟ ହେଉଛି କ'ଣ? ଏ। ତାହେଲେ ଏଠି ଏ ର ସେଟ୍ରେ କ'ଣ କ'ଣ ଆସିବ? କେଉଁ କେଉଁ ଏଲିମେଣ୍ଟ ଆସିବେ? ହେଡ୍ ଟେଲ୍ ଆସିପାରିବ, ଟେଲ୍ ହେଡ୍ ବି ଆସିପାରିବ। ତାହେଲେ ଦୁଇଟା ଏଲିମେଣ୍ଟ ଆସୁଛନ୍ତି କି ନାହିଁ? ତେଣୁକରି ଏଇଟା ଗୋଟେ କ'ଣ ହେବ? କମ୍ପାଉଣ୍ଡ, କମ୍ପୋଜିଟ୍ ବା ମିକ୍ସ ଇଭେଣ୍ଟ ହେବ, correct? Let's say event B କହିଲା at least one head appears, at least ଗୋଟେ ହେଡ୍ ଆସୁଥିବାର ଇଭେଣ୍ଟ କ'ଣ? ବି। ତାହେଲେ ବି ଇଭେଣ୍ଟରେ କେତେଟା ଏଲିମେଣ୍ଟ ରହିବ ଦେଖ, ଆଟଲିଷ୍ଟ ଗୋଟେ ହେଡ୍ ଆସୁଥିବ ମାନେ ଦୁଇଟା ହେଡ୍ ଆସିପାରେ, ଗୋଟେ ହେଡ୍ ଆସିପାରେ, ଗୋଟେ ହେଡ୍ ଆସିପାରେ। ତ ତିନିଟା ଏଲିମେଣ୍ଟ ରହୁଛନ୍ତି କେଉଁଥିରେ? ବି ସେଟ୍ରେ। ତାହେଲେ ବି ଇଭେଣ୍ଟଟା ବି ଗୋଟେ କ'ଣ ହେବ? ଗୋଟେ ମିକ୍ସଡ ଇଭେଣ୍ଟ ବା ଯାହାକୁ ଆମେ compound event or composite event ବୋଲି ବି କହୁଛୁ, ରାଇଟ୍? ଏସବୁ ଜିନିଷର ଓଡ଼ିଆ ତୁମମାନେ କମେଣ୍ଟ ସେକ୍ସନରେ ଲେଖି ମୋତେ ନିହାତି ଜଣାଇବ। ନେକ୍ସଟ କ୍ୟାଟେଗୋରୀ ଯେଉଁଟା ମାନେ ବୁଝିବା, ତା ନାଁ ହେଉଛି mutually exclusive event. Mutually exclusive event କ'ଣ, ତାକୁ ମାନେ ବୁଝିବା। ଦେଖ ଯେ ଦୁଇଟା ଇଭେଣ୍ଟ ଅଛନ୍ତି, ଏ ଆଉ ବି ଦୁଇଟା ଇଭେଣ୍ଟ ଅଛନ୍ତି, ଆଉ ସେଇ ଦୁଇଟା ଇଭେଣ୍ଟ ଏକା ସାଙ୍ଗରେ ହେବାର ପସିବିଲିଟି ଜମା ବି ନାହିଁ, ଏକା ସାଙ୍ଗରେ ହେବେ ହିଁ ନାହିଁ କେବେ ସେମାନେ। ତାହେଲେ ସେ ଦୁଇଟା ଇଭେଣ୍ଟକୁ ଆମେ କ'ଣ କହିବା? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ବୋଲି କହିବା। If two events A and B are mutually exclusive, ତାହେଲେ it is impossible for them to happen together. ଦେଖ, ଇଭେଣ୍ଟ ଏ ଦେଇଦେଲା picking a king card from a deck of cards, ଆଉ ଇଭେଣ୍ଟ ବି ଦେଇଦେଲା picking a queen card from a deck of cards. ଦେଖ, ତୁମେ ଜୀବନରେ କେବେ ତାସ ଖେଳ କି ନ ଖେଳ, ବଟ୍ ପ୍ରୋବାବିଲିଟିର କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ହେଲେ ତୁମକୁ ତାସର ବେସିକ୍ କନସେପ୍ଟକୁ ବୁଝିବାକୁ ହିଁ ପଡ଼ିବ। ଦେଖ, ଏଠି ସର୍ଟରେ ବୁଝେଇ ଦେଉଛି। ଗୋଟେ ଡେକ୍ ଅଫ୍ କାର୍ଡ଼ରେ 52ଟା କାର୍ଡ଼ସ୍ ଥାଏ, 52ଟା କାର୍ଡ଼ସ୍ ଥାଏ, କରେକ୍ଟ? ଆଉ ଏଇଠି ଚାରିଟା different different type of card ଥାଏ, କରେକ୍ଟ? ଚାରିଟା different different type of card ଥାଏ ଆଉ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ର କାର୍ଡ଼ ଥାଏ। ଗୋଟେ କଲର୍ ଥାଏ କ'ଣ? ରେଡ୍ କଲର୍ର, ଆଉ ଗୋଟେ କଲର୍ ଥାଏ ବ୍ଲାକ୍ କଲର୍ର, ହଁ କି ନାହିଁ? ତ ରେଡ୍ କଲର୍ରେ ଦୁଇଟା ଭେରାଇଟି ଥାଏ। ଗୋଟେ ଥାଏ ହାର୍ଟ, ଏମିତି ହାର୍ଟ ଥାଏ ଗୋଟେ, ୟାକୁ ଆମେ କ'ଣ କୁହନ୍ତି? ହାର୍ଟ ବୋଲି କୁହନ୍ତି। ସେକେଣ୍ଡ ଥାଏ ରେଡ୍ର ଡାଇମଣ୍ଡ, ଏଇ ସେପ୍ର କିଛି ଥାଏ, ଏଇଟାକୁ ମାନେ କ'ଣ କୁହନ୍ତି? ଡାଇମଣ୍ଡ କୁହନ୍ତି। ଆଉ ଗୋଟେ ଦେଖିଥିବ ତୁମେ, ଏମିତି ଗଛ ଟାଇପ୍ର ଥାଏ ବ୍ଲାକ୍ କଲର୍ର, ଏଇଟାକୁ କ୍ଲବ୍ ବୋଲି କୁହନ୍ତି, କରେକ୍ଟ? ଆଉ ଲାଷ୍ଟ ଥାଏ ଏମିତି ହାର୍ଟର ହିଁ, ବଟ୍ ତଳେ ଗୋଟେ ବାଡ଼ି ଥାଏ, ୟାକୁ ଆମେମାନେ ସ୍ପେଡ୍ ବୋଲି କୁହନ୍ତି। ଇଂଲିଶରେ ଗୋଟେ ସେଇଙ୍ଗ ଅଛି, calling a spade a spade. ତୁମେମାନେ ଏବେ କମେଣ୍ଟ ସେକ୍ସନରେ ୟାର ମିନିଂ ଲେଖିକି ଜଣେଇବ, ଓକେ? ସୋ ବେସିକାଲି ଦୁଇଟା କଲର୍ର କାର୍ଡ଼ ଥାଏ ଆଉ ଚାରିଟା ଟାଇପ୍ର କାର୍ଡ଼ ଥାଏ। ଗୋଟେ ହେଉଛି ହାର୍ଟ, ଆଉ ଗୋଟେ ହେଉଛି ଡାଇମଣ୍ଡ, ଆଉ ଗୋଟେ କ୍ଲବ୍, ହେଉଛି ସ୍ପେଡ୍। ଆଉ ଇଚ୍ ଟାଇପ୍ରେ 13ଟା କାର୍ଡ଼ ଥାଏ। କେତେଟା କାର୍ଡ଼ ଥାଏ? 13ଟା କାର୍ଡ଼ ଥାଏ। 13 ଚଉ 52, କରେକ୍ଟ? ଆଉ 13ଟା ଡିଫରେଣ୍ଟ ଡିଫରେଣ୍ଟ କାର୍ଡ଼ କ'ଣ? ଷ୍ଟାର୍ଟିଂ ହୁଏ ଏରୁ, ତାପରେ ଥାଏ ନମ୍ବର 2ରୁ 10 ଯାଏଁ। ମନେରଖ 1 ନମ୍ବର କାର୍ଡ଼ କିଛି ନଥାଏ। ଏରୁ ଆରମ୍ଭ ହୁଏ 2ରୁ 10 ଯାଏଁ, ତାପରେ ଆସେ ଜେ, ଯାହାକୁ ଆମେ ଜ୍ୟାକ୍ କହୁଛୁ, ତାପରେ ଆସେ କ୍ୟୁ, ଯାହାକୁ ଆମେ କ୍ୱିନ୍ କହୁଛୁ, ତାପରେ ଆସେ କେ, ଯାହାକୁ ଆମେ କିଙ୍ଗ କହୁଛୁ। ବୁଝିହେଲା? ତ ଡାଇମଣ୍ଡରେ ବି ସେମିତି ଥିବ, ଏ ଥିବ, 2 ଥିବ, 3 ଥିବ, 4 ଥିବ, ଏମିତି କରିକି କେତେ ଯାଏଁ ଥିବ? 10 ଯାଏଁ ଥିବ।
ଲାଷ୍ଟରେ କ'ଣ ଥିବ? ଜେ, କ୍ୟୁ, କେ। କ୍ଲବ୍ରେ ବି ସେମିତି ଏ ଟୁ ଏମିତି କରି କେତେ 10 ଯାଏଁ ଥିବ, ତାପରେ ଥିବ ଜେ, କ୍ୟୁ, କେ। ସ୍ପେଡ୍ରେ ବି ସେମିତି ଏ ଟୁ ଏମିତି ଥିବ 10 ଯାଏଁ, J, Q, K. Correct? Basic fundamental ବୁଝିଗଲ। ଏବେ ଦେଖ, ଇଭେଣ୍ଟ ଦୁଇଟା କ'ଣ କହିଲା? Picking a king card from a deck of cards. ଯଦି ଏଇଟା ହେଉଛି ଆମ ଇଭେଣ୍ଟ ଏ ଆଉ ଇଭେଣ୍ଟ ବି ହେଉଛି picking a queen card from a deck of card, ଦୁଇଟାକ event ଏକା ସାଙ୍ଗରେ ହେବାର ଚାନ୍ସେସ୍ ଅଛି କି? ଚାନ୍ସେସ୍ ନାହିଁ। ତେଣୁକରି ଏଇଟା ଦୁଇଟା କ'ଣ, ଯଦି ଆମେ କିଙ୍ଗ କାର୍ଡ ପିକ୍ କରିବାର ଇଭେଣ୍ଟ ଗୁଡ଼ିକୁ ଚୁଜ୍ କରୁଛନ୍ତି, ତାହେଲେ ସେଥିରେ କ୍ୱିନ୍ କାର୍ଡ ଆସିବାର ଚାନ୍ସେସ୍ ଅଛି? କ୍ୱିନ୍ କାର୍ଡ ଆସିବାର ଚାନ୍ସେସ୍ ନାହିଁ। ସିମିଲାର, ଯଦି ଆମେ କ୍ୱିନ୍ କାର୍ଡ ବାଛିବାର ଇଭେଣ୍ଟ ଗୁଡ଼ିକୁ ଚୁଜ୍ କରୁଛନ୍ତି, ତାହେଲେ ସେଥିରେ କିଙ୍ଗ କାର୍ଡ ଆସିବାର ଚାନ୍ସେସ୍ ଅଛି କି? ଚାନ୍ସେସ୍ ନାହିଁ। ତେଣୁକରି ଏଇ ଦୁଇଟା ଇଭେଣ୍ଟ କ'ଣ ହେବେ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ହେବେ। ଆଉ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖ। ଗୋଟେ କଏନ୍ଟାକୁ ଆମେ ଟସ୍ କରୁଛନ୍ତି, ଇଭେଣ୍ଟ ଏ ହେଲା ହେଡ୍ ଆସୁଛି, ଇଭେଣ୍ଟ ବି ହେଉଛି ଟେଲ୍ ଆପିୟର ହେଉଛି। ତାହେଲେ ଏଇଠି ଏ ଆଉ ବି ବି ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ହେବେ, କାହିଁକି ନା ଇଭେଣ୍ଟ ଏ ହେଉଥିଲା ବେଳେ ଇଭେଣ୍ଟ ବି ହେଇପାରିବ ନାହିଁ ଆଣ୍ଡ ଇଭେଣ୍ଟ ବି ହେଉଥିଲା ବେଳେ ଇଭେଣ୍ଟ ଏ ବି ହେଇପାରିବ ନାହିଁ। Simple definition, mutually exclusive event ବୁଝିଗଲ। ୟାର ଓଡ଼ିଆ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଲାଷ୍ଟ କ୍ୟାଟେଗୋରୀକୁ ବୁଝିବା, ଯୋଉଟା ହେଉଛି କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ। କମ୍ପ୍ଲିମେଣ୍ଟାରୀ ବା ପରିପୂରକ, ଯାହାକୁ ମାନେ ଓଡ଼ିଆରେ ପରିପୂରକ ଇଭେଣ୍ଟ ବୋଲି ବି କହୁଛୁ, ତା ମିନିଂ କ'ଣ ହେଉଛି? It is a combination of event A and A dash. ଯଦି ଦୁଇଟାକ ଇଭେଣ୍ଟ ମିଶିକି କମ୍ପ୍ଲିଟ୍, ଅର୍ ଅଦର ଟର୍ମସ୍ ମୁଁ କହିପାରିବି, ଯଦି ଦୁଇଟାକ ଇଭେଣ୍ଟର ଏଲିମେଣ୍ଟ ଗୁଡ଼ା ମିଶିକି କମ୍ପ୍ଲିଟ୍ ସାମ୍ପଲ୍ ସ୍ପେସ୍କୁ ପୁରାପୁରି କମ୍ପ୍ଲିଟ୍ କରୁଥିବେ, ସେ ଦୁଇଟା ଇଭେଣ୍ଟକୁ ଆମେ କ'ଣ କହିବା? କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ବା ପରିପୂରକ ଇଭେଣ୍ଟ ବୋଲି କହିବା। କରେକ୍ଟ? ଆଉ ଏଇଟା ଏଇ କେସ୍ରେ ହେଇପାରିବ, ଇଭେଣ୍ଟ ଏ ଆଉ ଏ ଡ୍ୟାସ୍ ଏଇ କେସ୍ରେ ହେଇପାରିବ। ଇଭେଣ୍ଟ ଏ ହେଉଛି କ'ଣ? ଅକରେନ୍ସ ଅଫ୍ ଏନ୍ ଇଭେଣ୍ଟ। ଆଉ ଇଭେଣ୍ଟ ଏ ଡ୍ୟାସ୍ ହେଉଛି କ'ଣ? Non occurrence of that event. ତ ଏଇଥିରେ ଇଭେଣ୍ଟ ଏ ଆଉ ଏ ଡ୍ୟାସ୍କୁ ଆମେ କ'ଣ କହୁଛନ୍ତି? କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ବା ପରିପୂରକ ଇଭେଣ୍ଟ ବୋଲି କହୁଛନ୍ତି। ବୁଝିହେଲା? ଯଦି ଦୁଇଟା ଇଭେଣ୍ଟର ଏଲିମେଣ୍ଟ ଗୁଡ଼ିକ ମିଶିକି କମ୍ପ୍ଲିଟ୍ ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟ ଗୁଡ଼ାକୁ ପୁରାପୁରି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ସେ ଦୁଇଟା ଇଭେଣ୍ଟକୁ ଆମେ କ'ଣ କହିବା? କମ୍ପ୍ଲିମେଣ୍ଟାରୀ ବା ପରିପୂରକ ଇଭେଣ୍ଟ ବୋଲି କହିବା। ବୁଝିହେଲା? ସୋ ଏଇଟା ଥିଲା ପ୍ରୋବାବିଲିଟିରେ ୟୁଜ୍ ହେବାକୁ ଥିବା କିଛି ବେସିକ୍ ଟର୍ମର ଡେଫିନେସନ୍। ତା ସହିତ ଆମେ କ'ଣ ଦେଖିଲେ? ଇଭେଣ୍ଟ ଗୁଡ଼ିକର କ୍ଲାସିଫିକେସନ୍ ଦେଖିଲେ। ତୁମ କାମ କ'ଣ ରହିଲା? ସବୁ କ୍ଲାସିଫିକେସନର ଓଡ଼ିଆ ନାଁ ଲେଖିକି ମୋତେ ଜଣେଇବ କମେଣ୍ଟ ସେକ୍ସନରେ। ଏଠି କମ୍ପ୍ଲିମେଣ୍ଟାରୀ ଇଭେଣ୍ଟର ପରିପୂରକ ବୋଲି ମୁଁ ଅଲରେଡ଼ି କହିଦେଇଛି। ବାକି ତିନିଟା ରହିଲା ତୁମର କାମ। କରେକ୍ଟ? ନେକ୍ସଟ ଥିଓରି ବାଲା ସେସନ୍ ଆମେ ପ୍ରୋବାବିଲିଟିର କିଛି ବେସିକ୍ ପ୍ରପର୍ଟିକୁ ଡିସ୍କସନ୍ କରିବା ଆଣ୍ଡ ତାପରେ ଏକ୍ସରସାଇଜକୁ ଜମ୍ପ କରିବା। ଆଶା କରୁଛି ତୁମକୁ ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you again for watching and see you in the next one.